50,000 ଟଙ୍କାର କଣ୍ଡୋମ ଚୋରି କଲା ଚୋର। ଏହା ସହ ଉଠାଇଲା ଚକୋଲେଟ୍, ମଦ ଏବଂ ମେକଅପ୍ ଆଇଟମ୍, ଯାହା ସମସ୍ତଙ୍କୁ କରିଛି ଚକିତ। ଆପଣ ଚୋରି ଏବଂ ଡକାୟତିର ଅନେକ ଘଟଣା ଦେଖିଥିବେ ଏବଂ ଶୁଣିଥିବେ ନିଶ୍ଚୟ। ଅନେକ ଥର ସାମଗ୍ରୀ ଲୁଟିବା ପରେ ଚୋରମାନେ କିଛି କରନ୍ତି ଯାହା କୌତୂହଳପ୍ରଦ ଅଟେ। ଆଜି ଆମେ ଆପଣଙ୍କୁ ଏପରି ଜଣେ ଚୋର ବିଷୟରେ କହିବାକୁ ଯାଉଛୁ, ଯିଏ ଅନେକ ଚୋରି ଘଟଣା କରିବା ପରେ ବହୁ ସଂଖ୍ୟକ କଣ୍ଡୋମ ସଂଗ୍ରହ କରିଥିଲେ। ବର୍ମିଂହାମର ଚୋରି ଘଟଣା ଘଟାଇଥିବା ଆସଲେ ରୋଡେନ୍ ନାମକ ଜଣେ ଚୋର କ୍ରମାନ୍ୱୟରେ ଦୋକାନ ଲୁଟ୍ କରି 50,000 ଟଙ୍କାରୁ ଅଧିକ ମୂଲ୍ୟର କଣ୍ଡୋମ ଚୋରି କରିଛି। ଏହା ବ୍ୟତୀତ ସେ ଅନ୍ୟ ଜିନିଷ ଚୋରି କରିଥିଲେ, କିନ୍ତୁ କଣ୍ଡୋମର ଷ୍ଟକ୍ ଶୁଣି ଲୋକମାନେ ଚିନ୍ତିତ ହେଲେ। 30 ବର୍ଷୀୟ ଆସଲେ ରୋଡନ୍ ସମୁଦାୟ 12ଟି ଚୋରି କରିଥିଲେ। ପ୍ରତ୍ୟେକ ଥର ସମାନ ଷ୍ଟୋରକୁ ଟାର୍ଗେଟ କରିଥିଲେ। ସେ କୋଅପ୍ରୁ ଛଅ ଥର, ବୁଟ୍ରୁ ପାଞ୍ଚ ଥର ଏବଂ ଡେଜି ସ୍ପୋର୍ଟରୁ ଥରେ ଚୋରି କରିଥିଲେ। ସର୍ବପ୍ରଥମେ ସେପ୍ଟେମ୍ବରରେ ସେ ପ୍ରାୟ 1.5 ଲକ୍ଷ ମୂଲ୍ୟର ମେକିନ୍ ସାମଗ୍ରୀ ଚୋରି କରିଥିଲେ। ଅକ୍ଟୋବରରେ ସେ ପ୍ରାୟ 32,000 କୋଟ୍ ଏବଂ 18,000 ଚକୋଲେଟ୍ ଚୋରି କରିଥିଲେ। ଅକ୍ଟୋବରରେ ସେ 50,000 ଟଙ୍କା ମୂଲ୍ୟର ମେକିନ୍, 16,000 ଟଙ୍କା ମୂଲ୍ୟର ଚକୋଲେଟ୍ ଏବଂ 13,000 ଟଙ୍କା ମୂଲ୍ୟର ସ୍ପିରିଟ୍ ଚୋରି କରିଥିଲେ। ଏହି ମାସରେ ସେ 13,000 ମୂଲ୍ୟର ସ୍ପିରିଟ୍ ଚୋରି କରିଥିଲେ। ତାଙ୍କର ସମସ୍ତ ଚୋରି ସାମଗ୍ରୀକୁ ମିଶାଇ 44 ଲକ୍ଷରୁ ଅଧିକ ଚୋରି କରିଥିଲେ। କୋର୍ଟରେ ଆସଲିଙ୍କୁ ରକ୍ଷା କରୁଥିବା ଇଣ୍ଡି ଭୋମ୍ରା କହିଛନ୍ତି ଯେ ଚୋର ଅସୁସ୍ଥ। ସେ ପିଲାଦିନରୁ ଖରାପ ସମୟ ଦେଖିଛନ୍ତି। ତାଙ୍କର ନିଶାଜନିତ ସମସ୍ୟା ରହିଛି ଏବଂ ସେ ବାରମ୍ବାର ଅସୁସ୍ଥ ହୋଇପଡ଼ୁଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ଛୋଟ ପିଲା ଜନ୍ମ ହୋଇଥିଲା ଏବଂ ତାଙ୍କ ପିଲାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପାଖରେ ରହିବାକୁ ଘର ନାହିଁ କିମ୍ବା ଚାକିରି ନାହିଁ। ଏହି ଚୋରି 44 ଲକ୍ଷରୁ ଅଧିକ ହୋଇଥିବାରୁ ତାଙ୍କ ମାମଲା କ୍ରାଉନ୍ କୋର୍ଟକୁ ହସ୍ତାନ୍ତର କରାଯାଇଛି ଏବଂ ତାଙ୍କୁ ରିମାଣ୍ଡରେ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।